ମୟୁରଭଂଜ ଜିଲ୍ଲାର ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ସେବା ଯୋଜନାର କର୍ମଶାଳା। ଏହି କର୍ମଶାଳାକୁ କଲେଜର ଅଧ୍ୟକ୍ଷ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡ଼ଃ ଦେବେଶ ହୋତାଙ୍କ ସହ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମର ପୂର୍ବତନ ଅଧିକାରୀ ଡ଼ଃ ଅନନ୍ତ ଜେନା ଓ ଜାତୀୟ ସେବା ଯୋଜନାର ମହିଳା ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଜୟନ୍ତୀ ସିଂ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ନୂତନ ଭାବେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ସ୍ୱାଗତ କରିବା ସହ ଜାତୀୟ ସେବା ଯୋଜନାର ମୂଳ ଲକ୍ଷ୍ୟ ବିଷୟରେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡ଼ଃ ଦେବେଶ ହୋତା ଆଲୋଚନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ଏ ବର୍ଷ ଆମେ ଆକ୍ଚୁଆଲି ଆଜି ଦୁଇଟି ଲକ୍ଷ୍ୟ, ଦୁଇଟି ଉଦ୍ଦେଶ୍ୟରେ କରିଥିଲୁ। ଗୋଟିଏ ହେଉଛି ନ୍ୟୁ ଭଲେଣ୍ଟିୟର୍ସଙ୍କର ଅରିଏଣ୍ଟେସନ୍। ଯେଉଁ ଏଇ ବର୍ଷ ଶିକ୍ଷାବର୍ଷରେ ଯେଉଁ ସ୍ୱେଚ୍ଛାସେବୀମାନେ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କୁ NSS ବିଷୟରେ ଜଣାଇବା ଥିଲା ଆଜିର ମୂଳ ଲକ୍ଷ୍ୟ। ସେମାନେ କ'ଣ ପାଇଁ ଜାତୀୟ ସେବା ଯୋଜନାରେ ସାମିଲ ହେବେ, ଜାତୀୟ ସେବା ଯୋଜନା ସମାଜ ସହିତ କିଭଳି ସମ୍ପୃକ୍ତି ରହିଛି ତା ବିଷୟରେ ଜଣାଇବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମର ଯେଉଁ ଭାରତ ସରକାରଙ୍କର ପୋଷଣ ମାସ ଚାଲିଛି, ସେପ୍ଟେମ୍ବର 1ରୁ 30 ଯେଉଁ ପୋଷଣ ମାସ, ପୋଷଣ ମାହ ଚାଲିଛି, ଜାତୀୟ ସେବା ଯୋଜନା ମଧ୍ୟ ସୀମାନ୍ତ ମହାବିଦ୍ୟାଳୟ ସେଥିରେ ସାମିଲ ଅଛି। ଆମେ ଏକ ରାଲି ମଧ୍ୟ ଆୱାରନେସ୍ ବାବଦରେ କରିସାରିଥିଲୁ। ଆଜି ଆମର ଭଲେଣ୍ଟିୟର୍ସ ମାନଙ୍କୁ ତା ଉପରେ ଏୱାର କରୁଛୁ, ଅରିଏଣ୍ଟ କରୁଛୁ, ଯଦ୍ୱାରା ଆଗାମୀ ଦିନରେ ସେମାନେ ଆମର ପୋଷ୍ୟ ଗ୍ରାମରେ ଯାଇ ଗ୍ରାମବାସୀଙ୍କୁ ୟା ଉପରେ ସଚେତନ କରାଇ ପାରିବେ।
ଝାରପୋଖରିଆରୁ ପ୍ରଦୀପ୍ତ ହୋତା ଓ ଅସିତ ଷଡଙ୍ଗୀଙ୍କ ରିପୋର୍ଟ, ସାଇବର ନିଉଜ।